ଲକଡାଉନ ପାଇଁ ସୁରାଟରୁ ଚାଲି ଚାଲି ଆସି ରାଜଗାଙ୍ଗପୁର ସହରରେ ପହଞ୍ଚିଲେ 5 ଜଣ ଶ୍ରମିକ। କରୋନା ମହାମାରୀ ପାଇଁ ସରକାର ଲକଡାଉନ ଘୋଷଣା କରିଥିବା ଯୋଗୁଁ ଯାନବାହନ ଚଳାଚଳ ଓ ବାହାର ରାଜ୍ୟରୁ ଲୋକଙ୍କ ଆସିବାକୁ ବାରଣ କରାଯାଇଛି। ହେଲେ ମଙ୍ଗଳବାର ପ୍ରାୟ ସନ୍ଧ୍ୟା 5ଟା 30 ମିନିଟ୍ରେ ସୁରାଟରୁ ଚାଲି ଚାଲି ଆସି 5 ଜଣ ଶ୍ରମିକ ରାଜଗାଙ୍ଗପୁରରେ ପହଞ୍ଚିବା ସୂଚନା ମିଳିଛି। ଏହି ଶ୍ରମିକମାନେ ଗତ ମାର୍ଚ୍ଚ 18 ତାରିଖରେ କାମ ଅନ୍ୱେଷଣରେ ସୁରାଟରେ ପହଞ୍ଚିଥିଲେ। ମାର୍ଚ୍ଚ 24 ତାରିଖ ମଧ୍ୟରାତ୍ରିରୁ କରୋନା ପାଇଁ ଲକଡାଉନ ହୋଇଥିଲା। ଲକଡାଉନ ପାଇଁ ସମସ୍ତ କଳକାରଖାନା ବନ୍ଦ ଥିବାରୁ ଶ୍ରମିକମାନଙ୍କୁ ସୁରାଟରେ କୌଣସି କାର୍ଯ୍ୟ ମିଳିନଥିଲା। ଲକଡାଉନ ଯୋଗୁଁ ଶ୍ରମିକମାନଙ୍କ ଖାଇବା ରହିବାର ସୁବିଧା ନଥିବାରୁ ସେମାନେ ନିଜ ଘର ସାହାଙ୍ଗାବାହାଲ ଅଭିମୁଖେ ସୁରତଠାରୁ ଚାଲି ଚାଲି ବାହାରିଥିଲେ। ସେମାନେ ରାଜଗାଙ୍ଗପୁର ସହରରେ ମଙ୍ଗଳବାର ଦିନ ପହଞ୍ଚିଲା ପରେ କିଛି ଲୋକ ସେମାନଙ୍କୁ ବାହାରୁ ଆସିଥିବା ଦେଖି ରାଜଗାଙ୍ଗପୁର ପୌରପାଳିକାକୁ ଖବର ଦେଇଥିଲେ। ରାଜଗାଙ୍ଗପୁର ପୌରପାଳିକା ଏ ଖବର ପାଇବା ପରେ ଶ୍ରମିକମାନଙ୍କୁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ହେଲେ ସେମାନଙ୍କ ପାଖରେ କରୋନା ଭାଇରସର କୌଣସି ଲକ୍ଷଣ ଦେଖାଯାଇ ନାହିଁ। ସେମାନଙ୍କ ରାତିରେ ରହିବା, ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ,